ସାଙ୍ଗମାନେ, ବର୍ଷା ହେଲେ କିଛି ହଉ କି ନ ହଉ, ଗୋଲାପ ଗଛର ବେଶୀ କରି କ୍ଷତି ହେଇଥାଏ। କାହିଁ ଜାଣିଛନ୍ତି ନା? ଏଇସବୁ ଫୁଲରେ ଯେତେବେଳେ ପାଣି ଗୁଡ଼ିକ ଲାଗେ ନା, ତ ସ୍ପ୍ରେ କରିବା ଗୋଟେ ଟାଇପ୍, କିନ୍ତୁ ବର୍ଷା ହେବା ଗୋଟେ ଅଲଗା ପ୍ରକାର କ୍ଷତି ହେଇଥାଏ। ଯେମିତିକି ବର୍ଷା ହେବା ପରେ ପରେ ଏଇଭଳି ଭାବରେ ପାଖୁଡ଼ା ଗୁଡ଼ିକ ଶୁଖିଯିବ ଆଉ ପଚିଯିବ। କେମିତି ଭାବରେ ପୁରା ପଚିକି, ମାନେ କେମିତି ଗୋଟେ ହାତକୁ ଲାଗିବ ଲାଳୁଆ ଲାଳୁଆ ଟାଇପ୍ର। ତ ହେଉଛି ଧଳା ଗୋଲାପ ବି ସେମିତି କିଛି ଅବସ୍ଥା ହେଇଯାଇଛି ଏଠାରେ ମୋର। ତ ସବୁ ଗୋଲାପରେ ଦେଖିପାରୁଥିବେ କେମିତି ପୁରା ପଚିଲା ପଚିଲା ଲାଳୁଆ ଲାଳୁଆ ଲାଗୁଛି। ତ ଏସବୁକୁ ବାଛିକି ପୁଣି କାଢ଼ିକି କ୍ଲିନ୍ କରିବାକୁ ହେବ। ତାପରେ ହେଉଛି ଏସବୁ ଫୁଲ ଟିକେ ହେଉଛି ପାଣି ଜମିକି ରହିଛି, କାହିଁକିନା ଯେହେତୁ ଫୁଲ ଗୁଡ଼ିକ ସାଇଜ୍ ବହୁତ ବଡ଼, ତ କେତେ ସାରା ପାଣି ଜମିକି ରହିଛି ଆପଣ ଦେଖିପାରୁଥିବେ। ଆଉ ଏଇ ପାଣି ଗୁଡ଼ିକ ରହିଲେ ହିଁ ଲାଳୁଆ ଲାଳୁଆ କରିକି ପଚେଇ ଦେବ ଫୁଲକୁ। ତ ଏଇସବୁ ପ୍ରତି ଟିକେ ଧ୍ୟାନ ଦେବେ ଗୋଲାପ ଫୁଲର। ଏଇସବୁ ଯଦି ଆପଣ ନ କାଢ଼ିବେ ବର୍ଷା ପରେ ପରେ ନା, ତ ଫୁଲର ଅବସ୍ଥା କିଛି ରହିବନି। କେତେ ବାହାରୁଛି ଦେଖନ୍ତୁ, ଯେତେ ବାହାର କଲେ ବି ସେତେ ବାହାରୁଛି, ଦେଖିପାରୁଥିବେ।